ନମ୍ବର 298, 26/2/2020, ଅଦ୍ୟ ତାରିଖ 26/2/2020 ରିଖା 3 ଘଟିକା ସମୟରେ ରାଜଲକ୍ଷ୍ମୀ ଏସ୍ଏଚ୍ଜିର ଏକ ସଭା ଅନୁଷ୍ଠିତ ହୋଇଥିଲା।
ଆଜିର ବୈଠକରେ କ'ଣ କ'ଣ ଆଲୋଚନା କରିବା?
ଆମର ସଞ୍ଚୟ ଟଙ୍କା ଆଦାୟ ହେବ।
ଋଣ ନେବି।
ମୋର ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼।
ରାସନ କାର୍ଡ଼ ନାହିଁ? ହଁ।
ମୋ ଲାଟ୍ରିନ୍ ନାହିଁ, କେମିତି ନେବି?
ଏବେ ଆମେ ସଞ୍ଚୟ ଆଦାୟ କରିବା।
ମମତାର 10 ଟଙ୍କା।
ମମତାର 10 ଟଙ୍କା।
ମମତାର 10 ଟଙ୍କା।
ମମତାର 10 ଟଙ୍କା। ମମତାର 10
ମମତାର 10 ଟଙ୍କା। ମମତାର 10 ଟଙ୍କା। ବନିତାର 10 ଟଙ୍କା। ବନିତାର 10।
ଋଣ ଫେରେଇଲି 510 ଟଙ୍କା।
ନବୀନା ଫେରେଇଲା 510।
ମୂଳଧନ 500 ଟଙ୍କା, ସୁଧ 10 ଟଙ୍କା।
ମୁଁ ଋଣ ନେବି 500 ଟଙ୍କା ପିଲା ପାଠ ପଢ଼ିବା ପାଇଁ। ମୋ ଦେହ ଭଲ ନାହିଁ, 500 ଟଙ୍କା ଦେବି।
ଆଜିର ବୈଠକରେ 840 ଟଙ୍କା ଆଦାୟ କରାଗଲା।
ଦୀପିକାଙ୍କୁ 500 ଟଙ୍କା ଦିଆଯାଉ।
ଦୀପିକାଙ୍କୁ 500 ଟଙ୍କା ଋଣ ପ୍ରଦାନ କରାଗଲା।
ଦୀପିକାକୁ 500।
ଟୋଟାଲ ଆଦାୟ ହେଇଗଲା 840 ଟଙ୍କା, ଆଉ ଦୀପିକାଙ୍କୁ ଦିଆଗଲା 500 ଟଙ୍କା, ଆଉ ରହିଲା କେତେ ଟଙ୍କା?
300।